ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ବୃତ୍ତି ଗାଁକୁ ନେଇ ଏବେ ସବୁଠି ଚର୍ଚ୍ଚା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହି ଗାଁକୁ ରାସ୍ତା ନଥିବା ଦୁଃଖର ବିଷୟ। ସେହିପରି ରାସ୍ତା ନଥିବାରୁ ଏହି ଗାଁର ରୋଗୀ ଖଟିଆରେ ବୁହା ହେବା ଆହୁରି ଲଜ୍ଜାର ବିଷୟ। ଏନେଇ ପ୍ରଥମେ ଆମ ଖବରରେ ଖବର ପ୍ରସାରଣ ପରେ ପ୍ରଶାସନର ପାଦ ପଡ଼ିଛି ବଡ଼ବୃତ୍ତି ଗାଁରେ। ପରିସ୍ଥିତିର ଅନୁଧ୍ୟାନ କରି ଅଧିକାରୀ ଫେରିବା ପରେ ସମସ୍ୟା ସମାଧାନର ସୂତ୍ର ଖୋଜୁଛନ୍ତି ପ୍ରଶାସନ ଓ ଲୋକପ୍ରତିନିଧି।
ମୁଁ ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥାବାର୍ତ୍ତା ହେଉଥିଲି। ସେ ବର୍ତ୍ତମାନ ମୋତେ କହିଲେ ଯେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ସେଥିରେ ଅଛି, ହେଲେ ମଧ୍ୟ ଆମର ଲୋକଙ୍କର ସୁବିଧା ପାଇଁ ସରକାର ତ ଉଦ୍ଦିଷ୍ଟ। ସେଥିପାଇଁ ଆଜି ମୁଁ ଆମର assistant executive engineer and GPTA and EOକୁ team କରିଛି। ସେମାନେ ଯିବେ ଆଜି ଏନକ୍ୱାରି କରିବା ପାଇଁ। ଏନକ୍ୱାରି କରିକି ମୋତେ ରିପୋର୍ଟ ଦେଲା ପରେ I will take the step.
Panchayat ତରଫରୁ ସାହାଯ୍ୟ ହେଲା କେବଳ ଏନ୍ଆର୍ଜିଏସ୍ରେ ଆମେ କରିପାରିବୁ। ଯେହେତୁ ଆକ୍ସନ୍ ପ୍ଲାନ୍ରେ ଆମେ ରଖିବୁ, ଏନ୍ଆର୍ଜିଏସ୍ରେ ଆମେ କରିପାରିବୁ। ଆଉ ବାକି ଅଧିକାକୁ ଆପଣ ବିଡ଼ିଓ କି ଏମ୍ଏଲ୍ଏ କି ଏମ୍ପିଙ୍କ ସାଙ୍ଗେ କଥା ହୁଅନ୍ତୁ। ଆମେ ତ ଯଥାସମ୍ଭବ ଯାହା ଆମକୁ ସାହାଯ୍ୟ ମାଗିବେ ଆମେ ଦେବୁ।
ସେ ଯାହା ହେଲେ ବି ସେଇଟା ଗୋଟେ ବଡ଼ ସମସ୍ୟା। ବଡ଼ବୃତ୍ତି ଗାଁଟା ରୋଡ଼ଟା ଭାରି ମାନେ ଖରାପ ପରିସ୍ଥିତିରେ ଅଛି। ଆମେ ବି ଦେଖିଲୁ, କାଲି ବି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠିଆ ହେଇଥିଲା। ଆଉ ଯେହେତୁ ମାନେ ବାଟ ଅଛି ସେଠି, ଲ୍ୟାଣ୍ଡ ପ୍ରୋବ୍ଲେମ୍ ପାଇଁ ସେ ରୋଡ଼ଟା ହେଇପାରୁନି। ଲୋକାଲ ଲୋକ ଯଦି ସେ ଗାଁ ଲୋକ ଆମକୁ ସପୋର୍ଟ କରିବେ, ଆମେ ନିଶ୍ଚିତ ମାନେ କାମ କରିବୁ ସେ ତା ଉପରେ। ଆଉ ବ୍ଲକ ଲେଭେଲରେ ଯାହା ହେଇପାରିବ ସବୁ ସାହାଯ୍ୟ ସୁବିଧା ଆମେ କରିବୁ।
ସବୁ ପରେ ବି ପ୍ରଶାସନର ଇଚ୍ଛାଶକ୍ତି ଓ ଲୋକଙ୍କ ସହଯୋଗ ରହିଲେ ବଡ଼ବୃତ୍ତିର ଏ ସମସ୍ୟା ସହଜେ ସମାଧାନ ହୋଇଯିବ।